ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଅତି ସୁଆଦିଆ ଚିନି ଖୁଡ଼ୁମା ବା ଡାଳି ଗଜା ଅଟାରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହି ମିଠାକୁ ମାସେ ଯାଏଁ ଷ୍ଟୋର୍ କରି ରଖିପାରିବା। ଦେଖନ୍ତୁ କେତେ କ୍ରିସ୍ପି ହୋଇଛି, ଦେଖିବାକୁ ଯେମିତି ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ପିଲାଙ୍କଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ହେବ ଅଟାକୁ ନେଇଛି। ଏଠି ଆପଣମାନେ ମଇଦା ମଧ୍ୟ ନେଇପାରିବେ। ଅଳ୍ପ ଟିକେ ଜୁଆଣିକୁ ଦେବା, ଯାହାଦ୍ୱାରା ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିଥାଏ। ଏଇଠି ଦେଖନ୍ତୁ, ପ୍ରାୟ ଅଧେ ଚାମଚ ହେବ ରାଶିକୁ ଦେଉଛି, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ଦରକାର ହିସାବରେ ଅଳ୍ପ ଟିକେ ଲୁଣକୁ ଦେଉଛି। ଖାସ୍ତା ପାଇଁ ଏଠି ମୁଁ ପ୍ରାୟ 4ରୁ 5 ଚାମଚ ହେବ ତେଲକୁ ଦେଉଛି। ଏଠି ଆପଣମାନେ ଘିଅ ମଧ୍ୟ ଦେଇପାରିବେ। ଏବେ ଭଲ ଭାବରେ ତେଲ ଓ ଅଟାକୁ ଚକଟି ନେବା। ଫ୍ରେଣ୍ଡସ୍, ଅଟା ସହ ତେଲକୁ ଯେତେ ଭଲ ଭାବରେ ଚକଟିବେ, ସେତେ ସୁନ୍ଦର ଖାସ୍ତା ଆମର ପ୍ରସ୍ତୁତ ହୋଇଥାଏ। ଦେଖନ୍ତୁ, ଭଲ ଭାବରେ ଏହିପରି ଚକଟି ନେଇଛି। ଧରିବା ଦ୍ୱାରା ଏହିପରି ଗୋଲିଆ ସେପ୍ରେ ହେଇଯାଉଛି। ଭଲ ଭାବରେ ଚକଟି ନେଇଛି। ତେଲ ଅଟା ସହ ଭଲ ଭାବରେ ମିଶିଗଲାଣି। ଫ୍ରେଣ୍ଡସ୍, ଡୋଟିକୁ ଟିକେ ଟାଣୁଆ କରି ଚକଟି ନେବେ, ଯାହାଦ୍ୱାରା ମିଠା ଆମର ବହୁତ ସୁନ୍ଦର ପ୍ରସ୍ତୁତ ହେବ। ଏଠି ଅଳ୍ପ ଟିକେ ପାଣି ଦେଇ ଟିକେ କାଠୁଆ କରି ଚକଟି ନେବା। ଏଠି ମନେ ରଖିବେ, ଡୋଟି ଟିକେ ପତଳା ହୋଇଯାଏ ତ ମିଠା ଭଲ ଭାବରେ ପ୍ରସ୍ତୁତ ହେବ ନାହିଁ। ଦେଖନ୍ତୁ, ଭଲ ଭାବରେ ଚକଟି ନେଲି। ଡୋଟି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଟିକେ ଟାଣୁଆ କରି ଚକଟି ନେଲି। ଫ୍ରେଣ୍ଡସ୍, ଏବେ ରୁଟି ଯେମିତି ବେଲୁଛନ୍ତି ସେହିପରି ବେଲି ନେବା। ଆପଣମାନେ ଟ୍ରାଭେଲ୍ କରିବା ଟାଇମ୍ରେ ଏହି ମିଠାକୁ ବନାଇ ନେଇପାରିବେ, ପିଲାମାନେ ବହୁତ ପସନ୍ଦ କରିବେ। ଦେଖନ୍ତୁ, ରୁଟି ପରି ବେଲି ନେଲି। ଅଧିକା ମୋଟା ନୁହେଁ କି ଅଧିକା ପତଳା ନୁହେଁ, ଏହିପରି ରହିବା ଦରକାର। ଏବେ ଦରକାର ହିସାବରେ କାଟି ନେବା। ଏଠି ମୁଁ ଗୋଟେ ଛୁରୀକୁ ନେଇଛି, ହାଲକା ଟିକେ ତେଲକୁ ଲଗାଇ ନେଇଛି, ଯାହାଦ୍ୱାରା ଅତି ସହଜରେ କାଟିପାରିବା। ଏଠି ମୁଁ ଷ୍ଟ୍ରେଟ୍ ଲାଇନ୍ରେ କାଟି ନେଉଛି। ଦେଖନ୍ତୁ, ଗଜା ସବୁକୁ କାଟି ନେଲି। ଏବେ ଛାଣି ନେବା। ଫ୍ରେଣ୍ଡସ୍, ଏଠି ମୁଁ ତେଲକୁ ମିଡ଼ିୟମ୍ ହିଟ୍ରେ ରଖିଛି। ଅଧିକା ଗରମ ହୋଇଯାଏ ତ ପୋଡ଼ିଯିବ। ସବୁବେଳେ ମିଡ଼ିୟମ୍ ହିଟ୍ରେ ହିଁ ଛାଣି ନେବେ। ଏବେ ଗଜା ସବୁକୁ ଦେଇଦେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମିଠା ଖାଇବାକୁ ମନ ହୁଏ ତ ଘରେ ଥିବା ସାମାନରେ ଖୁବ୍ କମ୍ ସମୟରେ ବନାନ୍ତୁ ଏହି ମିଠା। ବହୁତ ଦିନ ଯାଏଁ ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ, କିଛି ସମୟ ପରେ ଗଜାର ରଙ୍ଗ ଚେଞ୍ଜ ହେଇ ଆସିଲାଣି। ଏହିପରି ଓଲଟାଇ ନେବା, ଯାହାଦ୍ୱାରା ଭଲ ଭାବରେ ଉଭୟ ସାଇଡ଼୍ ଭାଜିପାରିବ। ଟିକେ କ୍ରିସ୍ପି ହେଲା ଯାଏଁ ଛାଣି ନେବା। ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖନ୍ତୁ, ଟିକେ କ୍ରିସ୍ପି ଓ ଡାର୍କ ବାଦାମୀ ଲାଗୁଛି। ଗଜା ସବୁ ଭଲ ଭାବରେ ଭାଜି ଯାଇଛି। ଅଧିକା ଭାଜିବାର କିଛି ଦରକାର ନୁହେଁ। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ଗଜା ସବୁ କେତେ କ୍ରିସ୍ପି ହୋଇଛି। ଏହିପରି ହିଁ ରହିବା ଦରକାର। ଏବେ ଚାଲନ୍ତୁ ଚିନି ଶିରା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କପ୍ ହେବ ଚିନିକୁ ନେଇଛି। ମାପ ହିସାବରେ ଗୋଟେ କପ୍ ଅଟା ପାଇଁ ଗୋଟେ କପ୍ ଚିନିକୁ ନେଇଛି। ଏବେ ସେଥିରେ ଅଧେ କପ୍ ହେବ ପାଣିକୁ ଦେବା। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଅଳ୍ପ ଟିକେ ଅଳେଇଚର ଗୁଣ୍ଡକୁ ଦେଇ କିଛି ସମୟ ପାଇଁ ଗରମ କରିନେବା। ଫ୍ରେଣ୍ଡସ୍, ଚିନି ଶିରାକୁ ଗୋଟେ ତାର ଆସିଲା ଯାଏଁ ଗରମ କରିନେବା। କିଛି ସମୟ ପରେ ଚେକ୍ କରିବା। ଦେଖନ୍ତୁ, ଚିନି ଶିରା ଟିକେ ଅଠାଳିଆ ହୋଇ ଗୋଟେ ତାର ଆସିଗଲାଣି। ଏହିପରି ହିଁ ରହିବା ଦରକାର। ଏବେ ସେଥିରେ ଗଜା ସବୁକୁ ଦେବା। ଫ୍ରେଣ୍ଡସ୍, ଏବେ ଚିନି ଶିରାରେ ଗଜା ସବୁକୁ ଦେଲା ପରେ ଭଲ ଭାବରେ ମିଶାଇ ନେବା। ଲୋ ହିଟ୍ରେ ପ୍ରାୟ 1ରୁ 2 ମିନିଟ୍ ପାଇଁ ରାନ୍ଧି ନେବା, ଯାହାଦ୍ୱାରା ଭଲ ଭାବରେ ଚିନି ଶିରା ଭେଦି ପାରିବ। କିଛି ସମୟ ପରେ ଦେଖନ୍ତୁ, ଚିନି ଶିରା ଶୁଖି ଗଜା ଦେହରେ ଲାଗି ସାରିଲାଣି। ବର୍ତ୍ତମାନ ହିଟ୍କୁ ଅଫ୍ କରିଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଡାଳି ଗଜା ବା ଚିନି ଖୁଡ଼ୁମା ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏହି ଗଜାକୁ ପ୍ରାୟ ମାସେ ଯାଏଁ ଷ୍ଟୋର୍ କରି ରଖିପାରିବେ। ପିଲାଙ୍କ ଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ କେତେ କ୍ରିସ୍ପି ହୋଇଛି। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥାନ୍ତି ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।